ନମସ୍କାର, ମୁଁ ଚିତ୍ରା, ଚିତ୍ରା ଅନୁଚିନ୍ତା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆରମ୍ଭ କରୁଛି ମୁଁ ମୋ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମ। ସମୟ ସବୁବେଳେ ଗତିଶୀଳ। ସେ କେବେ ବି କାହା ପାଇଁ ଅପେକ୍ଷା କରେ ନାହିଁ। ସେ ତା କାମ ସବୁବେଳେ ସଦାସର୍ବଦା ଠିକ୍ ଠିକ୍ ସମୟରେ ହିଁ କରିଥାଏ। ସେଥିପାଇଁ ସେ ସବୁଠାରୁ ଶକ୍ତିଶାଳୀ ଏବଂ ତାକୁ ବଡ଼ ବଳବାନ ବୋଲି ଆମେ କହିଥାନ୍ତି। ସମୟ ବଡ଼ ବଳବାନ ହୋଇଥାଏ। ଆମମାନଙ୍କୁ ଯଦି ଭବିଷ୍ୟତରେ କିଛି କରିବାର ଅଛି କିମ୍ବା କିଛି ଉଚ୍ଚ ଆଶା ଏବଂ ଆକାଂକ୍ଷା ପୂରଣ କରିବାର ଅଛି, ତେବେ ଆମେ ସମସ୍ତେ ସେହି ସମୟ ହିସାବରେ ଏବଂ ସମୟକୁ ସାଥିରେ ନେଇକି ହିଁ ଚାଲିବାକୁ ପଡ଼ିଥାଏ ଏବଂ ପ୍ରତ୍ୟେକ କର୍ମକୁ ଏବଂ କର୍ତ୍ତବ୍ୟକୁ ନିଷ୍ଠାର ସହ ପାଳନ କରିବାକୁ ପଡ଼ିଥାଏ, ଯଦି ଆମକୁ ଆଗକୁ କିଛି କରିବାର ଅଛି ତେବେ। ବର୍ତ୍ତମାନ ଅଛି ତ ତାହାର ଅତୀତ ମଧ୍ୟ ଅଛି। ଆଜି ଯେ ଆମ ପାଇଁ ବର୍ତ୍ତମାନ, ତାହା କାଲିକି ଆମ ପାଖରେ ଅତୀତ ହୋଇ ଠିଆ ହୋଇଥାଏ। ତେଣୁ ପ୍ରତ୍ୟେକ ଜିନିଷର ବର୍ତ୍ତମାନ, ଭବିଷ୍ୟତ ଏବଂ ଅତୀତ ରହିଥାଏ। ଆମ ଜୀବନରେ ଯଦି କିଛି ଗୋଟେ ନୂଆ ଜିନିଷ ପ୍ରବେଶ କରିଥାଏ, ତେବେ ଆମେ ତାକୁ ହସି ହସି ସ୍ୱାଗତ ଯେପରି ଆମେ କରିଥାନ୍ତି, ସେହିପରି ଗୋଟେ ଜିନିଷ ଆମକୁ ଯେତେବେଳେ ବିଦାୟ ନେଇଥାଏ ବା ଚାଲି ଯାଇଥାଏ, ତାକୁ ମଧ୍ୟ ଆମକୁ ହସି ହସି ବିଦାୟ ଦେବା ଦରକାର। ଯେପରି ଆମ ପାଖରେ ଆଜି ଏମିତି ଗୋଟେ ସମୟ ଆସିଛି, ଯାହାକୁ ଆମେ ପୂର୍ବ ବର୍ଷକୁ ଆମେ ହସି ହସି ବିଦାୟ ଦେଇଥାନ୍ତି ଏବଂ ନୂଆ ବର୍ଷକୁ ଆମେ ସମସ୍ତେ ମିଶି ହସି ହସି ତାର ସ୍ୱାଗତ ଜଣାଇଥାନ୍ତି। ଦିନର ପ୍ରଥମ ସମୟ ବା ସକାଳଟି ଯଦି ଆମେ ଭଲ ଚିନ୍ତା କରିଥାନ୍ତି ଏବଂ ପଜିଟିଭ ଭାବରେ ଗ୍ରହଣ କରିଥାନ୍ତି, ଆମର ପୁରା ଦିନଟି ପଜିଟିଭରେ ହିଁ ଯାଇଥାଏ ଏବଂ ପୁରା ଦିନଟି ଆମକୁ ବହୁତ ଖୁସି ଏବଂ ଆନନ୍ଦରେ ଦିନଟି କଟିଥାଏ। ସେହିପରି ଯଦି ଆମେ ବର୍ଷର ପ୍ରଥମ ଦିନଟିକୁ ବା ବର୍ଷର ପ୍ରଥମ ଦିନରେ ଆମେ ସବୁବେଳେ ଚିନ୍ତା କରିବା ଯେ ଆମେ ଭଲ କର୍ମ କରିବା, ଭଲ ସବୁବେଳେ ପଜିଟିଭ ଚିନ୍ତା କରିବା, ତେବେ ଆମର ପୁରା ବର୍ଷଟି ଆମ ପାଇଁ ଶୁଭ ଫଳ ପ୍ରଦାନ କରିଥାଏ। ଅର୍ଥାତ୍ ଆମର ପୁରା ବର୍ଷଟି ଆମକୁ ପଜିଟିଭ ଭରି ଦେଇଥାଏ। ଆମକୁ ସବୁ ଜିନିଷ କରିବା ପାଇଁ ମନ ଭିତରୁ ଆନ୍ତରିକତା ବଢିଥାଏ, ଯେହେତୁ ଆମ ମନ ଭିତରେ ପଜିଟିଭ ଜିନିଷଟି ଭରପୁର ହୋଇକି ରହିଥାଏ। ତେଣୁ ଆମେ ସମସ୍ତେ ମିଶି ଖୁସିର ସହିତ ଏହି ନୂଆ ବର୍ଷଟିକୁ ଆନ୍ତରିକର ସହିତ ଏବଂ ଆଦରର ସହିତ ଏବଂ ପୂର୍ଣ୍ଣ ପଜିଟିଭିଟି ନେଇ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ଉଚିତ। ଆଜି ଆପଣଙ୍କୁ ଗୋଟେ ଛୋଟିଆ କାହାଣୀ ଶୁଣିବି ଯେ କାହାଣୀଟି ଏପରି ଯେ ଗୋଟିଏ ବୟସ୍କ ଲୋକଟି, ସେ ବହୁତ ରାସ୍ତା ଚାଲି ଚାଲି ଥକି ଯାଇଥିଲା ଏବଂ ଗୋଟିଏ ଗଛର ତଳେ ବିଶ୍ରାମ କଲା। ସେ ବିଶ୍ରାମ କରିବା ସମୟରେ ମନେ ମନେ ଚିନ୍ତା କଲା କି ମୁଁ ବହୁତ ବାଟ ଥକି ଗଲିଣି ଏବଂ ମୋତେ ବହୁତ ଭୋକ ବି ଲାଗିଲାଣି, ତେଣୁ କିଛି ଖାଇବାକୁ ମିଳନ୍ତାନି? ସଙ୍ଗେ ସଙ୍ଗେ କିଛି କ୍ଷଣ ଭିତରେ ତା ପାଖରେ ଖାଇବା ଆସି ପହଞ୍ଚି ଯାଇଥିଲା। ସେ ବହୁତ ଆନନ୍ଦର ସହିତ ତାକୁ ଖାଇଲା ଏବଂ କିଛି ସମୟ ମଧ୍ୟରେ ତାକୁ ଶୋଷ ବି ଲାଗିଲା। ତେଣୁ ସେ ଚିନ୍ତା କଲା, ଖାଇବା ତ ସରିଗଲା, ଏବେ ପାଣି କିଛି ମିଳନ୍ତାନି? ହଠାତ୍ ସ୍ମରଣ କରିବା ସଙ୍ଗେ ସଙ୍ଗେ ତା ପାଖରେ ପାଣି ବି ପହଞ୍ଚିଗଲା। ସେହିପରି ସେ ଯେପରି ମଣିଷଙ୍କର ଆବଶ୍ୟକତା ଗୋଟେ ଗୋଟେ ବଢି ବଢି ଚାଲିଥାଏ, ସେହିପରି ତାର ଆଉ ଗୋଟିଏ ଆବଶ୍ୟକତା ପହଞ୍ଚିଗଲା। ବହୁତ ବାଟ ଯେହେତୁ ସେ ଚାଲିଥିଲା, ତାର ଗୋଡ଼ ହାତ ମଧ୍ୟ ଥକି ଯାଇଥିଲା। ସେ ଭାବିଲା ଯେ ଗୋଡ଼ ହାତ ବହୁତ କଷ୍ଟ ହଉଛି, କେହି ଆସି ମତେ ଟିକେ ଘଷାମୋଡ଼ା କରିଦିଅନ୍ତେନି? ଏହା ଭାବିବା ସଙ୍ଗେ ସଙ୍ଗେ ତା ପାଖରେ ବହୁତ ଲୋକ ପହଞ୍ଚି ଯାଇଥିଲେ ତାର ସେବା କରିବା ପାଇଁ। ଏହିପରି ତା ମନ ଭିତରେ ବହୁତ ଗୁଡ଼ିଏ ସକାରାତ୍ମକ ଜିନିଷ ତା ମୁଣ୍ଡ ଭିତରେ ପହଞ୍ଚି ଯାଇଥିଲା, ଯାହାକି ତାର ସବୁ କିଛି ପୂର୍ଣ୍ଣ ହୋଇଯାଇଥିଲା। ଶେଷରେ ଏହି ସବୁ ଦେଖି ଦେଖି ବା କାମ କରିବାକୁ ଯାଇ ଯାଇ ଧୀରେ ଧୀରେ ସଞ୍ଜ ହେଇ ଆସିଥାଏ। ତାପରେ ସେ ନିଜେ ଚିନ୍ତା କଲା ଯେ ମୁଁ ଏଇ ଗଛ ତଳେ ଏକୁଟିଆ ବସିଛି, ଯଦି ହଠାତ୍ ମୋ ପାଖକୁ ଗୋଟେ ବାଘ ଆସିଯିବ, ତାହେଲେ ତ ସେ ମତେ ଖାଇଦବ। ମୁଁ ସେତେବେଳେ କଣ କରିବି? ଏହା ଚିନ୍ତା କରିବା କ୍ଷଣିକି ହଠାତ୍ ଗୋଟିଏ ବାଘ ତା ପାଖକୁ ଆସିଲା ଏବଂ ତାକୁ ଖାଇଗଲା। ଏଥିରୁ ଆମେ କଣ ଜାଣିଲେ? ଯଦି ଆମେ ଆମ ମନ ଭିତରେ ସବୁବେଳେ ପଜିଟିଭ ଚିନ୍ତା କରିବା, ସେଟା ଆମ ପାଇଁ ବହୁତ ଲାଭ ଦେଇଥାଏ। ଅର୍ଥାତ୍ ଆମକୁ ସକାରାତ୍ମକ ଚିନ୍ତା ସବୁବେଳେ କରିବା ଉଚିତ। ଯଦି ଆମେ କୌଣସି ଜିନିଷଟିକୁ ନେଗେଟିଭ ହିସାବରେ ନବା କିମ୍ବା ନାସ୍ତିକ ଭାବରେ ଚିନ୍ତା କରିବା, ତାର କୁପ୍ରଭାବ ମଧ୍ୟ ଆମ ଜୀବନ ଉପରେ ବହୁତ ଭାବରେ ପଡ଼ିଥାଏ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା କିଛି ଭଲ ଚିନ୍ତା କରିବା, ଯାହାକି ଭଲ ଜିନିଷଟିକୁ ଦେଖିବା, ଭଲ ଜିନିଷ ଶୁଣିବା ଏବଂ ଭଲ ଜିନିଷ କହିବା। ଏଇ ଜିନିଷଟିକୁ ଯଦି ଆମେ ସବୁବେଳେ ନିଜର କରିନେବା, ତେବେ ଆମକୁ ଆଉ କୌଣସି ଜାଗାରେ କଷ୍ଟ କରିବାକୁ ପଡ଼ିବନି କିମ୍ବା ଆମକୁ କୌଣସି ରାସ୍ତାରେ ବାଧା କେବେ ବି ଉପୁଜିବନି, କେବେ ବି ଆମ ରାସ୍ତାରେ କଣ୍ଟା ହୋଇ ଠିଆ ହବନି। ତେଣୁ ଆମକୁ ଯଦି ଜୀବନରେ କିଛି ଆଗକୁ ବଢିବାର ଅଛି, ତେବେ ସବୁବେଳେ ସବୁ ସମୟରେ ଆମମାନଙ୍କୁ ସକାରାତ୍ମକ ବା ପଜିଟିଭ ଚିନ୍ତା କରିବା ଉଚିତ। ତେଣୁ ଏ ଥିଲା ମୋର ଆଜିର ଅନୁଚିନ୍ତା। ରଖୁଛି, ନମସ୍କାର।